ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଗୋଟେ ଶାଗ ରେସିପି। ଏହାର ନାଁ ବହୁତ ପ୍ରକାରର, କେଉଁଠି ତାକୁ ଗଛ ଶାଗ କୁହନ୍ତି, କେଉଁଠି ରାଜବିଜି ଶାଗ କୁହନ୍ତି, କେଉଁଠି ଡାଳି ଶାଗ କୁହନ୍ତି, ତ ପଶ୍ଚିମ ଓଡ଼ିଶାର କୁଲେର ଶାଗ କୁହନ୍ତି। ତ ସେ ଶାଗକୁ ଆଜି ବନେଇବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ମୁଁ ଶାଗକୁ ବାଛିକି ଧୋଇକି ତାକୁ ରଖିଛି। ଏଠି ଶାଗର ପାଣି ବି ନାହିଁ, ପାଣି ସବୁ ପୁରା ଡ୍ରେନ୍ ଆଉଟ୍ କରିଦେଇଛି। ଏ ଶାଗକୁ ଏବେ ମୁଁ କାଟିଦେବି, ପୁରା ଛୋଟ ଛୋଟ ଖଣ୍ଡ କରିକି ୟାକୁ କାଟିଦେବା। ଏ ଶାଗକୁ ବହୁତ ଜାଗାର ବହୁତ ପ୍ରକାର ନାଁର ସମସ୍ତେ ଜାଣିଥାନ୍ତି। ଶାଗ ଗୋଟେ ବହୁତ ଟେଷ୍ଟ ଲାଗେ, ଯେଉଁଟାକି ଏକୁ ରାଜବିଜି ଶାଗ ବି କୁହନ୍ତି, କେଉଁଠି ଡାଳି ଶାଗ ବି କୁହନ୍ତି, କେଉଁଠି ଗଛ ଶାଗ ବି କୁହନ୍ତି, ଆଉ ପଶ୍ଚିମ ଓଡ଼ିଶାର ମେନଲି ୟାକୁ କୁଲେର ଶାଗ କୁହନ୍ତି। ତ ଆପଣମାନେ ଏ ଶାଗକୁ କେଉଁ ନାଁର ଜାଣିଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏ ଶାଗ ବହୁତ ଟେଷ୍ଟି, ହେଲ୍ଥ ବେନିଫିଟ୍ ବି ଏହାର ବହୁତ ଥାଏ। ଆୟୁର୍ବେଦିକ ହିସାବରେ ଦେଖିଲେ ଏହାର ବହୁତ ବହୁତ ହିଁ ବେନିଫିଟ୍ ଥାଏ। ତ ସମସ୍ତେ ମୋ ପ୍ରୋସେସ୍ରେ ବନେଇକି ଖାଇବେ। ମୁଁ ଚାଲନ୍ତୁ ଆକୁ କାଟି ଦେଉଛି, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଏବେ କରେଇକୁ ବି ମୋତେ ଗ୍ୟାସ୍ରେ ବସେଇ ଦେଲିଣି। ସେଥିରେ ମୁଁ ଅଧା ଗିନା ପାଣି ଦେଉଛି। ପାଣି ଟିକେ ଜଷ୍ଟ ଉଷୁମ ହେଇଗଲା ପରେ ଆମେମାନେ ଶାଗକୁ ପକାଇବା। ଯେହେତୁ ମୁଇଁ ଶାଗର ବଡ଼ି ଦେବି, ସେଥିପାଇଁ ପାଣି ଦେଲି। ଯଦି ବଡ଼ି ନ ଦେବେ ତ ବିନା ପାଣିର ବି କରିପାରିବେ। ପାଣି ଟିକେ ସାଇଡ଼୍ରୁ ଫୁଟି ଆସିଲାଣି, ତ ଆମେ ସେ ଟାଇମ୍ରେ ଏଇ ଶାଗକୁ ଦେଇଦେବା। ଶାଗକୁ ଦେଇକି ତାପରେ ଟିକେ ଲୁଣ ବି ଦେଇଦେବା। ଲୁଣ ଆବଶ୍ୟକ ହିସାବରେ ଦେବେ। ମୁଁ ଏଠି ଗୋଟେ ଛୋଟ ଚାମଚର 1.5 ଚାମଚ ଲୁଣ ଦେଇଦେଲି। ତାକୁ ଗୋଳେଇ ଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏ ଶାଗକୁ ଖାଲି ଆମେ ସିଝେଇବା, ତାପରେ ଆମେ ପିଆଜ ମିଶାଇବା। ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏଠି 3ଟା ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଛି। ଏବେ ପିଆଜକୁ ବି ଦେଇଦେଲି। ଏ ଶାଗ ସହିତ ପିଆଜକୁ ବି ସିଝେଇ ଦେବା। ତାକୁ ବହୁତ ହିଁ ବଢ଼ିଆ ଲାଗେ ଏମିତି ସିଝେଇକି କଲେ। ଆଉ ଏବେ ଶାଗ ଆମର ଏଠି 70% ସିଝିବା ପର୍ଯ୍ୟନ୍ତ ଆମେ ଘାଣ୍ଟି ଦେବା। ଦେଖନ୍ତୁ, 2 ମିନିଟ୍ ପରେ ଆମର ଶାଗ ବି ପୁରା ସିଝି ବି ଗଲାଣି, 70% ସିଝିଛି। ଆଉ ତ ତାପରେ ମୁଁ ଏବେ ଏଟାକୁ ଗୋଟେ ଅଲଗା ଜାଗାକୁ ବାହାର କରିଦେଉଛି, ଦେଖାଉଛି। ଦେଖନ୍ତୁ, ପାଣି ବି ଟୋଟାଲି ନାହିଁ, କିନ୍ତୁ ଶାଗଟା ଜଷ୍ଟ ଟିକେ ମାନେ ଉଦା ଉଦା ଭଳିଆ ହେଇକି ରହୁଛି। ଏଇଥିପାଇଁ ବୋଲି ମୁଁ ସେଠି ପାଣି ବି ଦେଇଥିଲି। ଆକୁ ମୁଁ ବାହାର କରିଦେଉଛି, ତାପରେ ଦେଖେଇବି। ଏ ଶାଗକୁ ନେଇକି ଦୁଇ ଟାଇପ୍ର ମୁଁ ଏବେ ତାର ସବୁ ରେସିପି ବନେଇକି ଦେଖେଇବି, ଦେଖି ଚାଲନ୍ତୁ। ମୁଁ ଏବେ କରେଇ ଗରମ କରିଦେଲିଣି। ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଉଛି। ଏବେ ବଡ଼ିକୁ ଭାଜିଦେବା। ତେଲ ଗରମ ହେଇଗଲାଣି। ମୁଁ ବଡ଼ି କିଛି କଖାରୁ ବଡ଼ି ରଖିଛି, ସେ କଖାରୁ ବଡ଼ିକୁ ଏବେ ଭାଜିଦେବି। ଦେଖନ୍ତୁ, କିଛି ଟାଇମ୍ ମୁଁ ଭାଜିଲା ପରେ ବଡ଼ି ବି ପୁରା ଲାଲ ହେଇଗଲାଣି। ମୁଁ ଆକୁ ଏବେ କରେଇରୁ ବାହାର କରିଦେଉଛି। ଆଉ ହାତରେ ଆକୁ ଟିକେ ଜଷ୍ଟ ଖାଲି ଆମେ ଦବେଇକି ଭାଙ୍ଗିଦେବା, ବେଶୀ ଗୁଣ୍ଡ କରିବାନି, ହାଲକା ହାଲକା ଟିକେ କ୍ରସ୍ କରିଦେବା ଏ ବଡ଼ିକୁ। କରେଇ ଗରମ ହେଇଗଲାଣି। ମୁଁ ସେଥିରେ ଆଉ 3 ଚାମଚ ତେଲ ଦେଇଦେଉଛି। ଏ ଶାଗର ଟିକେ ତେଲ ଦେଲେ ବହୁତ ଭଲ ଲାଗେ। ତେବେ ତେଲ ଦେଇଦେଲି, ତେଲ ଗରମ ହେଇଯାଉ। ଗରମ ହେଇଗଲାଣି। ମୁଁ ଏଠି ଅଧା ଚାମଚ ସୋରିଷ ଦେଇଛି। ସୋରିଷ ଫୁଟିଗଲା ପରେ ସେଥିରେ ଲଙ୍କା, 3ଟା ଶୁଖା ଲଙ୍କା ଆଉ କିଛି ରସୁଣ ଏବେ ମିଶାଇଦେବା। ରସୁଣ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଦେଖନ୍ତୁ, ରସୁଣ ବି ଆମର ଟିକେ ମାନେ ସାଇଡ଼୍ ରେଡ଼ିସ୍ ରେଡ଼ିସ୍ ହେଇଗଲାଣି। ବେଶୀ ଲାଲ କରିବାନି, ବେଶୀ ଲାଲ କରିଦେଲେ ବି ରସୁଣ ପିତା ହେଇଯାଏ। ଏବେ ଆମେ ସେ ଯେ ଶାଗକୁ ସିଝେଇକି ରଖିଥିଲେ, ଏବେ ସେଥିରେ ମିଶାଇଦେବା। ଗୋଳେଇ ଦିଏ ଭଲକି। ଦେଖନ୍ତୁ, ଶାଗ ବି ମୁଁ ଭଲକି ଘାଣ୍ଟି ଦେଲିଣି। ଆଉ ଗୋଟେ ମିନିଟ୍ ପାଖାପାଖି ହେଲାଣି। ଶାଗଟା ବି ଆମର ଏଇଠି ରସୁଣ ସହିତ ସିଝିଗଲାଣି। ମୁଁ ଏବେ ଯେ ବଡ଼ିକୁ ଭାଜିକି ରଖିଥିଲି, ତାକୁ ହାତରେ ଜଷ୍ଟ ଟିକେ ଏମିତି କ୍ରସ୍ କରିକି ଭାଙ୍ଗି ଦେଇଛି। ସେ ବଡ଼ିକୁ ବି ଏଇଠି ଏବେ ଦେଇଦେବା ଆଉ ଗୋଳେଇ ଦେବା। ଏ ଶାଗ ପଖାଳ ସହିତ ତ ବହୁତ ମଜା ଲାଗେ, ଭାତ ସହିତ ବି ଭଲ ଲାଗେ, କିନ୍ତୁ ପଖାଳ ସହିତ ମେନଲି ଏହାର ବହୁତ ଟେଷ୍ଟ ବଢ଼ିଯାଏ। ଖରାଦିନର ପଖାଳ ଆଉ ଏ ଶାଗ ବହୁତ ଟେଷ୍ଟି। ଦେଖନ୍ତୁ, ଆଉ 2 ମିନିଟ୍ ପାଖାପାଖି ହେବ। ମୁଁ ଆଞ୍ଚକୁ ସ୍ଲୋରେ ରଖିକି ଏବେ ଘାଣ୍ଟି ଦେଉଥିଲି। ତ ବଡ଼ି ବି ଆମର ପୁରା ଏଠି ସଫ୍ଟ ବି ହେଇ ଆସିଲାଣି। ମୁଁ ଶାଗରୁ କିଛି ବାହାର କରିଦେଉଛି। ତାପରେ ଆଉ ବାକି ଅଳ୍ପ ଶାଗକୁ ନେଇକି ମୁଁ ତା'ର ନେକ୍ସଟ ଆଉ ଗୋଟେ ରେସିପି ଦେଖାଉଛି, ଦେଖି ଚାଲନ୍ତୁ। ତ ମୁଁ ଏଠି ଆଉ ଗୋଟେ ଗିନା ପାଖାପାଖି ଶାଗ ରଖିଦେଲି।
ଏ ଶାଗର ଏବେ ମୁଁ ଉଷୁମ କ୍ଷୀର ଏଠି ଏବେ ମିଶାଇଦେବି। ଏ ଶାଗର କ୍ଷୀର ଦେଇକି ବନେଇଲେ ବି ବହୁତ ଟେଷ୍ଟ ଲାଗେ। ଆଉ ଯଦି ଯେଉଁମାନେ କ୍ଷୀର ନ ଖାଉଥିବେ, ଏଠି ଅମୁଲକୁ ଗୋଳେଇକି ବି ଦେଇଦେଲେ ତାର ବି ଟେଷ୍ଟ ବହୁତ ବଢ଼ିଯାଏ। ଆଉ ଶାଗକୁ ଏଠି ଗୋଟେ ମିନିଟ୍ ପାଖାପାଖି ଆମେ ବି ଫୁଟେଇ ଦେବା। ବଡ଼ି ଆଉ ଏ ଯେ କ୍ଷୀର ଯେତେବେଳେ ଫୁଟିଯିବ, ତାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ସମସ୍ତେ ଏମିତି ବି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଶାଗ ବି ଆମର ଫୁଟିଗଲାଣି କ୍ଷୀର ସହିତ। ସେଥିରେ ମୁଁ ଆଉ ଆବଶ୍ୟକ ହିସାବରେ ଲୁଣ, କାହିଁକି ଆମେ ଶୁଖା ଶାଗ ପାଇଁ ତ ଲୁଣ ଠିକ୍ ଥିଲା, କିନ୍ତୁ କ୍ଷୀର ଦେଇଦେଲା ପରେ ତା ଲୁଣ ଟିକେ କମିଯାଏ। ସେଥିପାଇଁ ଗୋଟେ ପିଞ୍ଚ ମୁଁ ଏଠି ଲୁଣ ଦେଇଦେଲି। ଆଉ ଆକୁ ଏବେ ଗୋଳେଇ ଦେଉଛି, ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ମୁଁ ଦେଖାଉଛି। ଏଇ ଟାଇପ୍ର ଶାଗ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ମୁଁ ବନେଇଲା ପ୍ରୋସେସ୍ଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଗ୍ୟାସ୍ ବି ବନ୍ଦ କରିଦେଲି, ଏବେ ବାଢ଼ିକି ଦେଖାଉଛି। ଦେଖନ୍ତୁ, ଆଜିର ଏ ଶାଗ ରେଡ଼ି ହେଇଗଲା। ଆପଣମାନେ ଏ ଶାଗକୁ ଯିଏ ଯେଉଁ ନାଁର ବି ଜାଣନ୍ତୁ, କିନ୍ତୁ ଏ ଶାଗକୁ ମୋ ପ୍ରୋସେସ୍ର ଥରେ ବନେଇକି ଭାତ ପଖାଳ ସହିତ ବି ୟାର ମଜା ନିଅନ୍ତୁ, ବହୁତ ଟେଷ୍ଟ ଲାଗେ। ସମସ୍ତେ ପ୍ଲିଜ୍ ଥରେ ଏମିତି ଟାଇପ୍ରେ ବନେଇକି ଖାଇବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।